ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଲନ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି କି HP printer ଏକ ମଡେଲ 1005 ଲେଜର ପ୍ରିଣ୍ଟରରେ କେମିତି ଆପଣ ମାଇକ୍ରୋ ଜେରକ୍ସ କରିପାରିବେ। କିଛି ସେଟିଂସ୍ ରହିଛି, କେଉଁ କେଉଁ ମେନୁ ଆପଣ କ୍ଲିକ୍ କରି ଆପଣ ମାଇକ୍ରୋ ଜେରକ୍ସ କରିପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ବର୍ତ୍ତମାନ ମୁଁ ପ୍ରିଣ୍ଟର ପାଖକୁ ଆସିଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ବଟନ୍ ରହିଛି M1005ର ଏସବୁ ବଟନ୍ ରହିଛି। ତେଣୁ ବଟନ୍ରେ ଯେଉଁ ମେନୁ ରହିଛି, ମୋର୍ କପି ଆଣ୍ଡ ସେଟିଂସ୍ ଯେଉଁ ବଟନ୍ଟି ରହିଛି, ସେଇ ବଟନ୍ ଆମେ କ୍ଲିକ୍ କରିକିନା ଆମେ ଯେଉଁ ସେଟିଂ ରହିଛି ମାଇକ୍ରୋ ଜେରକ୍ସ କରିବା ପାଇଁ, ଆମେ ସେଇ ବଟନ୍ କ୍ଲିକ୍ କରି ଆମେ ସେଟିଂ କରିବୁ। ତ ଫାଷ୍ଟ କ୍ଲିକ୍ କରିବି ମୋର୍ କପି ଆଣ୍ଡ ସେଟିଂ। ତେଣୁ ଆସିଲା ରିଡ୍ୟୁସ୍ ଆଣ୍ଡ ଏନଲାର୍ଜ। ବର୍ତ୍ତମାନ ଯେଉଁ ସାଇଡ୍ ବଟନ୍ ରହିଛି, ସାଇଡ୍ ବଟନ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ A4 ଆସିଲା। ଦେନ୍ ଲେଟର ଆଉ ଥରେ କ୍ଲିକ୍ କରିବା। ଦେନ୍ ଫୁଲ୍ ପେଜ୍ ଆଉ ଥରେ କ୍ଲିକ୍ କରିବା। ଦେନ୍ ଟୁ ପେଜ୍ ଆଉ ଥରେ କ୍ଲିକ୍ କରିବା। ଏ ଟୁ ପେଜ୍ ହେଉଛି ଗୋଟେ ସିଟ୍ରେ ଦୁଇଟା ପେଜ୍ ହେଇ ରହିବ। ଆମକୁ ଦରକାର ଗୋଟେ ସିଟ୍ରେ ଚାରିଟି ପେଜ୍, ଯେମିତି ଛୋଟ ସାଇଜ୍ ମାଇକ୍ରୋ ଜେରକ୍ସ ହୋଇଥାଏ ସେଇ ସାଇଜ୍। ତ ଆଉ ଥରେ କ୍ଲିକ୍ କରିବା। ତ ଏଇଟା ହେଉଛି ଫୋର୍ ପେଜେସ୍ ୱାନ୍ ସିଟ୍। ତ ଏଇଟା ହେଉଛି ଆମର ମାଇକ୍ରୋ ଜେରକ୍ସ କରିବାର ସେଟିଂ। ତ ବର୍ତ୍ତମାନ ଆମେ ଓକେ କରିବା। ଓକେ ହେଇଗଲା ପରେ ଓରିଏଣ୍ଟେସନ୍ ଆମକୁ କହୁଛି, ଓରିଏଣ୍ଟେସନ୍ ପୋର୍ଟ୍ରେଟ୍ ହିଁ ରହିବ। Then okay. Then copy quality text, okay. Then copy one copy, okay. Then light ଆପଣଙ୍କର ପ୍ରିଣ୍ଟର ଅନୁସାରେ ଆପଣ ସିଲେକ୍ଟ କରିବେ, କେତେ କାଳି ରହିଛି ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ଏକାଥରେ ଚାରୋଟି ଯାକ ପେଜ୍ କପି କରି ନେଇ ଏକାଥରେ ପ୍ରିଣ୍ଟ ଗୋଟେ ସିଟ୍ରେ ବାହାର ହେଇଯିବ। ତେଣୁ ମୁଁ ଗୋଟେ ପେଜ୍ ନେଇଯାଉଛି। ଗୋଟେ ପେଜ୍ ନେଇଯାଇକି ମୁଁ ଜେରକ୍ସ କରୁଛି। ଗୋଟେ ପେଜ୍ ନେଇଯାଇ ମୁଁ ଯେଉଁ ଜେରକ୍ସ ବଟନ୍ ରହିଛି, ସେଇଟା କ୍ଲିକ୍ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, କପି ଯେଉଁ କପି ଲେଖା ଆସୁଛି, କପି ଚାଲିଛି। ବର୍ତ୍ତମାନ ଚାରୋଟି ଏକା ସହିତ କପି ହେବ। ଏକ ନମ୍ବର ଗଲା। ଦେନ୍ ଆଉ ଆମ ପାଖରେ ସେଇ ଗୋଟେ ପେଜ୍ ବାରମ୍ବାର କରିବା। ନେକ୍ସଟ ପେଜ୍ ଆପଣ ଚାହିଁଲେ ଅଲଗା ଅନ୍ୟ ପେଜ୍ ଦେଇପାରିବେ। ମୁଁ ସେଇ ପେଜ୍ ଚାରିଥର ମୁଁ କ୍ଲିକ୍ କରିଦେଉଛି। ବର୍ତ୍ତମାନ ସେକେଣ୍ଡ ପେଜ୍ ଏଇଟା କପି ଚାଲିଛି। ମାଇକ୍ରୋ ଜେରକ୍ସ ହୋଇଥାଏ, ସେଇଭଳିଆ ଗୋଟେ ସିଟ୍ରେ ବାହାର ହେଇଯିବ। ତ ବର୍ତ୍ତମାନ ଦେଖିବା କେମିତି ବାହାରିଲା। ତ ଦେଖିପାରୁଥିବେ, ଗୋଟେ ପେଜ୍, ଚାରିଟି ଯାକ ପେଜ୍ ଗୋଟେ ସିଟ୍ରେ କେମିତି ମାଇକ୍ରୋ ଜେରକ୍ସ ଭଳିଆ ଛୋଟ ଛୋଟ ହେଇଯାଇଛି। ତ ଇଏ ହେଉଛି ୟାର ବଡ଼ ପେଜ୍ଟା, ଯେଉଁ ନର୍ମାଲ ପେଜ୍ଟି। ତ ଏହା ଥିଲା ଏହାର ସେଟିଂସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you so much.